ଜୟ ଜଗନ୍ନାଥ। ନନଭେଜ୍ ଡେ ମାନଙ୍କରେ ଟିକେ ନନଭେଜ୍ ନହେଲେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଆଜି ବନାଉଛି ମାଛ ଝାଲ। ମାଛ ଝାଲ ବନାଇବା ପାଇଁ ଫାଷ୍ଟ ମାଛକୁ କ୍ଲିନ୍ କରିଦେବା। ମାଛ ମୁଁ ରୋଇଥିଲି ରୋହି ମାଛ। ତା ଦେହରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଗୋଳେଇକି ତେଲରେ 20% ଖଣ୍ଡେ ଭାଜିଦେବା। ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହେଇଗଲା। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ଗୋଟେ ସ୍ପୁନ୍ ସୋରିଷ, 2 ସ୍ପୁନ୍ ଖଣ୍ଡେ ପୋସ୍ତ, ତାକୁ ଶୁଖିଲାରେ ଫାଷ୍ଟ ଗ୍ରାଇଣ୍ଡ କରିକି ଶୁଖିଲା ଲଙ୍କା ଆଉ ଅଧିକା ରସୁଣ ଦେଇକି, ଟିକେ ପାଣି ଦେଇକି ତାର ଗୋଟେ ଭଲ ପେଷ୍ଟ ବନେଇଦେବା। ତାପରେ ଆଉ ଗୋଟେ କରେଇରେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ କଟା ହେଇଥିବା ପିଆଜ, ଭୃସଙ୍ଗ ପତ୍ର ଦେଇକି ଆଉ ଟମାଟୋ ଦେଇକି ତାକୁ ଅଳ୍ପ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଫିସ୍ ମସଲା ଦେଇଦେବା। ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇକି ମସଲାଟିକୁ ଭଲସେ ଟିକେ କଷିବା। ବେଶୀ କଷିବା ଦରକାର ନାହିଁ। ତାପରେ ଗରମ ପାଣି ଦେଇକି ପାଣିଟିକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଦେଖିବେ, ପାଣିଟି ଫୁଟି ଆସିଲାଣି। ମାଛ ଗୁଡ଼ିକ ଦେଇକି ଆଉ 5-10 ମିନିଟ୍ ଫୁଟେଇଦେବା। ଲାଷ୍ଟକୁ ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଖାଇବେ। ଗରମ ଗରମ ଭାତରେ ବହୁତ ହିଁ ବଢ଼ିଆ ଲାଗିବ। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନାନ୍ତୁ, ବହୁତ ହିଁ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ।